ଆଜି ହେଉଛି ୱାର୍ଲଡ ମିଲ୍କ ଡେ। 2001ରେ ୟୁନାଇଟେଡ ନେସନର FAO, Food and Agriculture Organization decide କଲେ କି ଜୁନ୍ 1ରେ ୱାର୍ଲଡ ମିଲ୍କ ଡେ ପାଳନ କରିବା। ଆଜି ଏହାକୁ ବହୁତ ଦେଶ ପାଳୁଛନ୍ତି। ଏହି ବର୍ଷର ବିଷୟବସ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ସମର୍ଥନ କରିବା ପାଇଁ ଉଚ୍ଚମାନର ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ଦୁଗ୍ଧର ଅତ୍ୟାବଶ୍ୟକ ଅବଦାନ ଉପରେ ଗୁରୁତ୍ୱ ଦେଇଥାଏ। ପ୍ରତିବର୍ଷ ଜୁନ୍ 1ରେ ଆମେ କ୍ଷୀରର ମହତ୍ତ୍ୱ ଏବଂ ଏହା ଲୋକଙ୍କ ଜୀବନରେ ଆଣିଥିବା ଲାଭକୁ ଚିହ୍ନିବା ପାଇଁ ସୁଯୋଗ ନେଇଥାଉ।